आज ही डाउनलोड करें और अपने पसंदीदा शोज का आनंद लें।
ମନେ ଅଛି 15 ବର୍ଷ ତଳର ଇତିହାସ କଥା? ସେତେବେଳେ ତୁ ବି ଏମିତି ମତେ ହରେଇବାକୁ ଚେଷ୍ଟା କରିଥିଲୁ ପ୍ରିୟା, କିନ୍ତୁ ହରେଇ ପାରିନଥିଲୁ, ହାରି ଯାଇଥିଲୁ ପ୍ରିୟା। ସେତେବେଳେ ବି ତୁ ଏ ଭବାନୀ ପାହାଡ଼ ସିଂଠୁ ହାରି ଯାଇଥିଲୁ।
ହଁ ସାହିଲ।
ଆଉ ହାରିକି ତୁ ଜେଲରେ ଥିଲୁ।
ନା, ମୁଁ ହାରି ନଥିଲି, ବରଂ ଆପଣ ଜାଣି ଶୁଣି ମତେ ହରେଇବା ପାଇଁ ମୋ ଏଗେନ୍ଷ୍ଟରେ ଷଡ଼ଯନ୍ତ୍ର କରିଥିଲେ। ମୁଁ ଜେଲ୍ ଯାଇଥିଲି କାହିଁକି ନା ଯୋଉ ଅପରାଧ ଆପଣ କରିଥିଲେ ସେଥିରେ ଆପଣ ମତେ ଫସେଇଥିଲେ।
ହଁ, ଫସେଇଥିଲି, କଣ ହେଇଗଲା ସେଠୁ?
ଆପଣଙ୍କ ପୁଅ, ଝିଅ ଆଉ ଜ୍ୱାଇଁଙ୍କ ସହିତ ଯାହା ବି କିଛି ହେଇଥିଲା ସେସବୁ ପାଇଁ ଦାୟୀ ହଉଛନ୍ତି ଆପଣ। କିନ୍ତୁ ସେତେବେଳେ ସେ ସବୁ କିଛି ପାଇଁ ଆପଣ ମତେ ଦାୟୀ କରିଥିଲେ।
ହଁ, କରିଥିଲି, ଦାୟୀ କରିଥିଲି ତତେ, କାହିଁକି ନା ମୋ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ତାହେଲେ ଆପଣ ଏବେ ସ୍ୱୀକାର କରୁଛନ୍ତି ଯେ ଆପଣ ଜଣେ ଖୁନି ଆସାମୀ ବୋଲି? ନିଜ ଝିଅ ଆଉ ଜ୍ୱାଇଁକୁ ମାରିଥିଲେ ଆପଣ, ଆଉ ଆପଣଙ୍କ ପୁଅର ମରଣ ପାଇଁ ବି ଆପଣ ହିଁ ହେଉଛନ୍ତି ଦାୟୀ।
ପ୍ରିୟା,
ଏଇଟା ହିଁ ହେଉଛି ସତ ଭବାନୀ ଦେବୀ। ଆଉ ବାକି ରହିଲା ଆପଣଙ୍କୁ ଜିତିବା କଥା, ଜୀବନରେ ସବୁ କିଛି ହରେଇ ସାରିଲା ପରେ ବି ଆପଣ ଏଠି ଠିଆ ହେଇକି କହୁଛନ୍ତି ଯେ ଜିତିଛନ୍ତି। ନାଇଁ ଭବାନୀ ଦେବୀ, ନାଇଁ। ଆରେ ଆପଣ ତ ଅନେକ ଆଗରୁ ହାରି ସାରିଛନ୍ତି। କେବଳ ନିଜର ଜିଦ୍ଦି ପାଇଁ ଆପଣ ଆପଣଙ୍କ ଝିଅକୁ ହରେଇଲେ, ଜ୍ୱାଇଁକୁ ହରେଇଲେ, ଆଉ ଶେଷରେ ନିଜ ପୁଅକୁ ବି ହରେଇଲେ। ହରେଇଲେ ନିଜ ପରିବାର ଲୋକଙ୍କ ବିଶ୍ୱାସ। ଏବେ ଆପଣଙ୍କ ପାଖରେ ଆଉ ଅଛି କଣ ଯାହାକୁ ନେଇକି ଆପଣ ଜିତିଛନ୍ତି ବୋଲି କହୁଛନ୍ତି? ଏଇ ଜାଗାକୁ ଟିକେ ଭଲକି ଦେଖିଲେ କିଛି ମନେ ପଡୁଛି? ନାଇଁ, ତମେ ଏମିତି କରିପାରିବନି।
ଆଜି ମୁଁ ତତେ ଜୀବନରୁ ମାରିଦେବି ପ୍ରିୟା। ଏ ଜାଗା, ଏ ଜାଗା।
ହଁ, ଏଇ ଜାଗା, ଯୋଉ ଜାଗାରେ ଆପଣ ଆପଣଙ୍କ ପୁଅ ଆଉ ମୁଁ ମୋ ସ୍ୱାମୀଙ୍କୁ ହରେଇଥିଲି କେବଳ ଆପଣଙ୍କ ଜିଦି ଆଉ ଅହଙ୍କାର ପାଇଁ। ଆପଣଙ୍କ ପୁଅ ତ ଆପଣଙ୍କୁ ଆଖି ବୁଜିକି ବିଶ୍ୱାସ କରୁଥିଲେ ନା? ପିଲାଟି ଦିନୁ ଆପଣଙ୍କୁ ତାଙ୍କ ଆଦର୍ଶ ବୋଲି ମାନି ନେଇଥିଲେ, କିନ୍ତୁ ଆପଣ ତାଙ୍କ ସହିତ କଲେ କଣ? ଜିତିବା ନିଶାରେ ନିଜ ପୁଅର ବିଶ୍ୱାସକୁ ଫାଶୀ କାଠରେ ଝୁଲେଇ ଦେଲେ। ସିଏ ବଞ୍ଚିଥିବା ବେଳେ ତାଙ୍କଠୁ ତାଙ୍କ ଭଲ ପାଇବାକୁ ଛଡ଼େଇ ନେବାକୁ ଚେଷ୍ଟା କରି ତାଙ୍କ ଜୀବନ ସହିତ ଖେଳିଲେ, ଆଉ ଏବେ ସିଏ ଆରପାରିକୁ ଚାଲିଗଲା ପରେ ତାଙ୍କ ଝିଅର ଜୀବନ ସହିତ ଖେଳୁଛନ୍ତି। ମତେ ତ ଲାଗୁଛି ସିଏ ଆପଣଙ୍କୁ କାହିଁକି ବିଶ୍ୱାସ କରିଥିଲେ ଭାବି ଏବେ ବି ତାଙ୍କ ଆତ୍ମା କଷ୍ଟ ପାଉଥିବ। ସେଇଥିପାଇଁ କହିବି, ଏବେ ବି ସମୟ ଅଛି, ନିଜକୁ ପୋଲିସ ହାତରେ ସରେଣ୍ଡର କରିଦିଅନ୍ତୁ। ଅନ୍ତତଃ ତାହେଲେ ଆପଣଙ୍କ ପୁଅର ଆତ୍ମା ଶାନ୍ତି ପାଇଯିବ। ଆପଣ ବି ଏତେ ଅନ୍ୟାୟ କରିବା ପରେ ନିଜେ ନିଜକୁ ଆଉ ଯୋଉମାନଙ୍କ ସହିତ ଅନ୍ୟାୟ କରିଛନ୍ତି ତାଙ୍କୁ ନ୍ୟାୟ ଦେଲେ ବୋଲି ଭାବି ଶାନ୍ତି ପାଇବେ। ପୁଣି ଥରେ ଆପଣଙ୍କୁ କହିବି, ପାରୁଛନ୍ତି ଯଦି ପୋଲିସ ଆଗରେ ନିଜକୁ ସରେଣ୍ଡର କରିଦିଅନ୍ତୁ।
ସରେଣ୍ଡର କରିବି ପୁଣି ମୁଁ?